ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆମର ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ ଏବଂ ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓଜ୍ ଅଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ରେ ପାଇଥାନ୍ତି। ଦର୍ଶକ ବନ୍ଧୁ, କୋଭିଡ଼ ଟାଇମ୍ରେ ଛାତିରେ କଫ ବହୁତ ମାତ୍ରାରେ ଜମା ହୋଇଥାଏ, ଯେଉଁପାଇଁକି ଆପଣଙ୍କ ଛାତିରେ ଯନ୍ତ୍ରଣା ମଧ୍ୟ ହୋଇଥାଏ ଏବଂ ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ୍ ମଧ୍ୟ ଲାଗିଥାଏ ଏବଂ ଏଥିପାଇଁକି ଆପଣଙ୍କର କାଶ ଏବଂ ନାକରେ ବହୁତ ଜୋରେ ଯନ୍ତ୍ରଣା ହେବ, ନାକ ବନ୍ଦ ହେଇଯିବା ଏବଂ ଆପଣ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିବାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ସାଧାରଣତଃ ଯେତେବେଳେ ଆମର ଫୁସଫୁସଟା ବହୁତ ସୁସ୍ଥ ରହିଥାଏ, ସେଥିରେ ଆମର ଅମ୍ଳଜାନ ବହୁତ ମାତ୍ରାରେ ତିଆରି ହୋଇପାରିଥାଏ। କିନ୍ତୁ ଯେତେବେଳେ ଆମର ଛାତିରେ କଫ ଜମା ହୋଇଯାଇଥାଏ, ଆମର ଅମ୍ଳଜାନ ଯିବା ଆସିବା କରିବାର ରାସ୍ତା ବନ୍ଦ ହୋଇଯାଇଥାଏ, ଯେଉଁପାଇଁକି ଆମେ ନିଶ୍ୱାସ ଭଲ ଭାବରେ ନେଇପାରିନଥାଉ, ଆମକୁ ବହୁତ ଡିସ୍କମ୍ଫର୍ଟ ଲାଗିଥାଏ ଏବଂ ଆମେ ବହୁତ ବିରକ୍ତ ମଧ୍ୟ ହୋଇଯାଇଥାଉ। ତାହେଲେ ଯଦି ଦର୍ଶକ ବନ୍ଧୁ, ଆପଣ ଏହି ସମସ୍ୟାରୁ ଆକ୍ରାନ୍ତ ଅଛନ୍ତି, କେବଳ କୋଭିଡ଼ ଟାଇମ୍ରେ ନୁହଁ, ଆପଣଙ୍କର ଯଦି ସାଧାରଣ ଥଣ୍ଡା, କାଶ, କଫ, ଜ୍ୱର କିମ୍ବା ଯଦି ଆପଣଙ୍କର କୌଣସି ପ୍ରକାର ଆଲର୍ଜି ହେଉଛି କିମ୍ବା କିଏ ସିଗାରେଟ୍ ଟାଣୁଛନ୍ତି, ଆପଣ ତା ଆଖପାଖରେ ଯାଉଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ଛାତିରେ କଫ ଜମା ହୋଇଯାଇଥାଏ। ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ତିନିଟି ଏପରି କିଛି ଘରୋଇ ଉପଚାର, ଯେଉଁଟାକୁ କଲେ ଆପଣଙ୍କ ଛାତିରେ ଯେଉଁ କଫ ଜମା ହୋଇକି ରହିଥିବ ସେଇଗୁଡ଼ା ବାହାରିବ ଏବଂ ତା ସହିତ ଆପଣଙ୍କର ଛାତି କିମ୍ବା ଫୁସଫୁସ ସୁସ୍ଥ ରହିଥାଏ। ଏହି ଘରୋଇ ଉପଚାର ଆପଣ ଛୋଟ ପିଲାଙ୍କଠି ମଧ୍ୟ କରିପାରିବେ, ଯେହେତୁ ଏହି ଘରୋଇ ଉପଚାର ଛୋଟ ପିଲାଙ୍କଠୁ ନେଇକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ କରିପାରିଥାନ୍ତି ଏବଂ ଏଇଟା କଲେ ଏହାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନଥାଏ ଏବଂ ଏହା ସହିତ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ହୋଇଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କେତେକ ଘରୋଇ ଉପଚାର, ଯେଉଁଟା କଲେ ଆପଣଙ୍କର ଛାତିରେ ଯେଉଁ କଫ ଜମା ହୋଇଛି ସେଇଟା ଦୂରେଇ ଯିବ। ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଅଦା ଖାଉଛନ୍ତି, ଅଦାରେ ଥିବା ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଏବଂ ଅଦାରେ ଯେଉଁ ହିଟିଂ ଇଫେକ୍ଟଟା ଥାଏ, ସେଥିପାଇଁକି ଆପଣଙ୍କର ଛାତିରେ ଯେଉଁ କଫ ଜମା ହୋଇଥିବ ସେଇଟା ବାହାରିଯିବ। ପାଟିରେ ସବୁବେଳେ ଗୋଟେ ଛୋଟ ଖଣ୍ଡ ଅଦା କିମ୍ବା ଆପଣ ଯଦି ସକାଳୁ ଖାଲି ପେଟରେ କିମ୍ବା ଜଳଖିଆରେ ଆପଣ 1ରୁ 2 କପ୍ ନିଶ୍ଚିତ ଭାବରେ ଅଦାର ଚାହା ପିଉଛନ୍ତି, ତାହେଲେ ସେଟା ଆପଣଙ୍କ ଛାତିର ଯନ୍ତ୍ରଣାକୁ ଭଲ କରିବ। ଏହା ସହିତ ଛାତିରେ ଯେଉଁ କଫ ଜମା ହୋଇକି ଥିବ ତାକୁ ମଧ୍ୟ ଧୀରେ ଧୀରେ ବାହାର କରିଥାଏ। ଆପଣ ଯଦି 1 ଇଞ୍ଚ ଅଦାକୁ ପାଟିରେ ପକାଇକି ରଖିବେ, ତାହେଲେ ତୁରନ୍ତ ତାକୁ ଚୋବାଇ ଦେବେନି, ତାକୁ ହାଲକା ହାଲକା ଟିକେ ଟିକେ କରି ଚୋବାଇବେ ଏବଂ ତାର ଯେଉଁ ରସ ବାହାରୁଥିବ ତାକୁ ଆପଣ ଶୋଷିବାକୁ ଚେଷ୍ଟା କରିବେ। ହେଲେ ଅଦାର ଯେଉଁ ରସ ଅଛି ସେଇଗୁଡ଼ା ଆମ ଛାତିକୁ ପହଞ୍ଚିବ, ଯେଉଁପାଇଁକି ଛାତିରେ ଆମର ଯଦି ଯନ୍ତ୍ରଣା ହେଉଥିବ କିମ୍ବା ଆପଣଙ୍କ ଛାତିରେ ଯେଉଁ କଫ ଜମା ହୋଇଥିବ ସେଇଗୁଡ଼ା ବାହାରି ଯାଇଥାଏ। ଏହା ସହିତ ଯଦି ଆପଣ ଲେମ୍ବୁ ବ୍ୟବହାର କରୁଛନ୍ତି, ଲେମ୍ବୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଛାତିରେ କଫ ଜମା ବି ହେଲେ ବଢ଼ି ପାରିନଥାଏ। ସେଥିପାଇଁକି ଆପଣ ଲେମ୍ବୁ ବ୍ୟବହାର କରନ୍ତୁ। ଏଥିରେ ଥିବା ଭିଟାମିନ୍ ସି ଆପଣଙ୍କର ହୃଦୟକୁ ସୁସ୍ଥ ରଖିବ, ଆପଣଙ୍କ ଫୁସଫୁସରୁ ଯେତେ ବି କଫ ଅଧିକା ବଢ଼ିକି ଅଛି ତାକୁ କମ୍ କରିବ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରେ ଏବଂ ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ସେଥିପାଇଁ କି ସକାଳୁ ଖାଲି ପେଟରେ ଆପଣ ଯଦି ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି କିମ୍ବା ନିଜ ଖାଦ୍ୟ ଖାଇବା ସମୟରେ ଆପଣ ଗୋଟେ ଲେମ୍ବୁ ଖାଉଛନ୍ତି କିମ୍ବା ତା'ର ରସ କାଢ଼ିକି ପିଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ଆଉ ଦୁଇଟା ଘରୋଇ ଉପଚାର କରିପାରିବେ। ଗୋଟେ ହେଉଛି, ଆପଣଙ୍କୁ ପ୍ରଥମେ ଗୋଟିଏ ପିଆଜକୁ ଭଲ ଭାବରେ ବାଟିକିନା ତା ରସ ବାହାର କରିବାର ଅଛି। ସେହି ରସରେ ଆପଣ ଅଧା ଛୋଟ ଚାମଚ ଲେମ୍ବୁ ରସ ମିଶାଇବେ ଏବଂ ଶେଷରେ ଯଦି ଆପଣ ଏଥିରେ ଅଧା ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ମହୁ ମିଶାଇକି ଦିନକୁ 3 ଥର ଲେଖେ ପିଉଛନ୍ତି, ତାହେଲେ ଏଥିରେ ଥିବା anti inflammatory property, anti fungal property, anti bacterial property, antivirus property ଆପଣଙ୍କ ଛାତିରେ ଯେଉଁ କଫ ଜମା ହୋଇଥିବ ତାକୁ ସଫା କରିବାରେ ସାହାଯ୍ୟ କରିବ ଏବଂ ଏହା ସହିତ ଆପଣଙ୍କର ଫୁସଫୁସକୁ ମଧ୍ୟ ସେ ସୁସ୍ଥ ରଖିଥାଏ। ଶେଷରେ ହେଉଛି, ଆପଣଙ୍କୁ ଦରକାର ରାତି ଶୋଇବା ପୂର୍ବରୁ ପ୍ରତିଦିନ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧା ଛୋଟ ଚାମଚ ହଳଦୀ, ଏହି ଦୁଇଟା ସାମଗ୍ରୀ ମିଶାଇକି ପିଇବା ଦ୍ୱାରା ଆପଣଙ୍କର ଶରୀରରେ ଯଦି ଥକାପଣ ଅଛି ସେଟା ଦୂର ହେବ। ଯେହେତୁ ହଳଦୀରେ କ୍ୟୁକ୍ୟୁମିକ୍ ଏସିଡ୍ ରହିଛି, ଯେଉଁଟା ଆପଣଙ୍କର ଛାତିରୁ କଫ ବାହାର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ହଳଦୀକୁ ଆପଣଙ୍କର ରାତି ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ମିଶାଇକି ପିଅନ୍ତୁ। ତାହେଲେ ଆପଣ କିଛି ଦିନ ଭିତରେ ଆପଣ ନିଜେ ହିଁ ଅନୁଭବ କରିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ସୁଧୁରିବାକୁ ଲାଗିଲାଣି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ନୋଟିଫିକେସନ୍ ପାଇଯିବେ। ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଓ ପରିବାର ଲୋକଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।